ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକାର ସମନ୍ୱିତ ଶିଶୁ ବିକାଶ ସେବା ଯୋଜନା ଅଧୀନରେ ଥିବା ୮ ନମ୍ବର ୱାର୍ଡର ଅଙ୍ଗନବାଡ଼ି କେନ୍ଦ୍ର। ତରାସ ୮ ନମ୍ବର ୱାର୍ଡ ଅଙ୍ଗନୱାଡ଼ି କେନ୍ଦ୍ରରେ ମହା ଦୁର୍ନୀତି ପଦାକୁ ଆସିଛି। ଅଙ୍ଗନୱାଡ଼ି କେନ୍ଦ୍ରରେ କର୍ମୀ ନିଯୁକ୍ତି କ୍ଷେତ୍ରରେ ଦେଖାଦେଇଛି ଅନିୟମିତତା। ଉକ୍ତ କେନ୍ଦ୍ର ପାଇଁ ହୋଇଥିବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କାର୍ଯ୍ୟାଦେଶ ପାଇନପାରି ପାଇଛନ୍ତି ଜଣେ ଜାଲିଆତି କରି ଜାତିଗତ ପ୍ରମାଣପତ୍ରଧାରୀ। ପ୍ରକୃତ ଆବେଦନକାରୀ ନିରାଶ ହୋଇ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇ ଆଦେଶ ଆଣିଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା। ଉକ୍ତ କେନ୍ଦ୍ର ପାଇଁ ହୋଇଥିବା ପରୀକ୍ଷାରେ 461 ନମ୍ବର ରଖିଥିବା ପୁଷ୍ପଲତା ମହାନ୍ତି ସର୍ବସମ୍ମତି କ୍ରମେ ଯୋଗ୍ୟତା ହାସଲ ପୂର୍ବକ କର୍ମୀ ଭାବରେ ସିଲେକ୍ଟ ହୋଇଥିବା ସ୍ଥାନରେ ଚଞ୍ଚକତା କରି ମିନତୀ ମହାଳିକ ଜାଲ ଜାତିଗତ ପ୍ରମାଣପତ୍ର ହାସଲ କରି ରାତାରାତି କାର୍ଯ୍ୟାଦେଶ ପାଇଁ କାର୍ଯ୍ୟ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଉପଜିଲ୍ଲାପାଳ, କେନ୍ଦ୍ରାପଡ଼ା ସିଡିପିଓ ରାଜକନିକା ଉଚ୍ଚ ନ୍ୟାୟାଳୟର ଆଦେଶକୁ କରିଛନ୍ତି ଅବଜ୍ଞା। ଉଚ୍ଚ ନ୍ୟାୟାଳୟର ଆଦେଶ ତାଙ୍କ ପାଇଁ ଏକ ପ୍ରହସନ। ସ୍ଥାନୀୟ ତତ୍କାଳୀନ ତହସିଲଦାର ଜାତିକୁ ମଧ୍ୟ ଜାଲିଆତି କରି ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ପ୍ରଶାସନ କେତେ ସକ୍ରିୟ ଅଛନ୍ତି ପ୍ରମାଣପତ୍ରରୁ ଜଣାପଡ଼ିଛି। ସମସ୍ତଙ୍କ ଉପସ୍ଥିତିରେ ପରୀକ୍ଷା କରାଯାଇ ନିଯୁକ୍ତି ପାଇବା ପାଇଁ ଶ୍ରୀମତୀ ମହାନ୍ତିଙ୍କୁ ଜଣାଇବା ପରେ ପୁନଶ୍ଚ ଦ୍ୱିତୀୟରେ ଥିବା ପ୍ରାଥମିକ ମିନତୀ ମହାଳିକ କିପରି କାର୍ଯ୍ୟାଦେଶ ପାଇ କାର୍ଯ୍ୟ କରୁଛନ୍ତି, ତାହା ହିଁ ଦୁର୍ନୀତିର ଗନ୍ତାଘର ବୋଲି ସୂଚନା ମିଳିଛି। ଯଦି ପ୍ରକୃତ ତଦନ୍ତ କରାଯାଏ, ତେବେ ବହୁ ଦୁର୍ନୀତି ପଦାକୁ ଆସିପାରିବ ବୋଲି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଆଲୋଚନା କରିଛନ୍ତି। ଆବେଦନକାରୀ ଉଚ୍ଚ ନ୍ୟାୟାଳୟର ଆଦେଶ ଆଣି ଦୌଡ଼ି ଦୌଡ଼ି ନିରାଶ ହୋଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କହିବି କି 2016ରେ ଆମର ଇଣ୍ଟରଭ୍ୟୁ ବାହାରିଥିଲା। ଆମେ 8 ଜଣ ପକାଇଥିଲୁ, ଯାହାଫଳରେ କି ମୋର ନମ୍ବର ହାଏଷ୍ଟ ଥିଲା। ମୁଁ ପାଇବା ଅଧିକାର ମୋର ହେଉଛି ପାଇବାର। ଡିକ୍ଲେୟାର ହେଲା, ମୁଁ ପାଇଥିଲି, କିନ୍ତୁ ମୋତେ ନ ଦିଆହେଇ ମୋ ତଳ ନମ୍ବର ଯିଏ ସବୁ ରଖିଛନ୍ତି ଯେଉଁମାନେ, ତାଙ୍କୁ ଦିଆଗଲା। ସେମାନେ ଆସିକି ଇଏ କଲେ। ଆମେ ହାଇକୋର୍ଟରେ ଅପିଲ କରିଥିଲୁ। ତହସିଲଦାର କିପରି ସେମାନଙ୍କୁ ଆମର କାଷ୍ଟ ସାର୍ଟିଫିକେଟ୍ ଦେଇକି ଏଠି ଫର୍ଜରୀ କରିକି ଆସିକି ସେମାନେ ରହିଲେ। ତାପରେ ଆମେ ହାଇକୋର୍ଟରେ ଅପିଲ, ହାଇକୋର୍ଟ ବି ଅର୍ଡ଼ର ଆସିଥିଲା। ତଥାପି ଆମର କଲେକ୍ଟର ମହାଶୟ ଆମ କଥାକୁ ଶୁଣିଲେନି। ନ ଶୁଣିକି ଆମର କ'ଣ କଲେ, ସେ ବି କିଛି ବି ଏପର୍ଯ୍ୟନ୍ତ ବି କିଛି ବି ଶୁଣୁନାହାନ୍ତି। ମୁଁ ସେଥିପାଇଁ ମୁଁ ଏଠି ଆସିକି ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ ଆସିକି ଏଠି ଇଏ କରୁଛି, ମୋର ଧାରଣା ଦେବି କି ମୋ ନ୍ୟାୟ। 8 ଦିନ ଭିତରେ ଯଦି ମୋ କଥା କିଛି ନ ଶୁଣନ୍ତି, ତାହେଲେ ମୁଁ ସିଡିପିଓଙ୍କ ଅଫିସ୍ ଆଗରେ ନେଇ ଧାରଣା ଦେବି।
୮ ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି ସ୍କୁଲରେ ଆମ ବୋହୂ ପୁଷ୍ପଲତା ମହାନ୍ତି ସିଲେକ୍ସନ୍ ହେଇଥିଲା ବୋର୍ଡ଼ରେ। ତା ସାଙ୍ଗରେ ମିନତିଲତା ମହାଳିକି, ସିଏ 411 ନମ୍ବର ମାର୍କ ସିଟ୍ରେ ରହିବା ସମୟରେ ମୋ ବୋହୂର 461 ନମ୍ବର। ତେଣୁ ଫର୍ଜରୀ ଜାଲିଆତି କରି କନିକା ତହସିଲଦାର ଫର୍ଜରୀ ସାର୍ଟିଫିକେଟ୍ ଦେଇ, କୈବର୍ତ୍ତ ସାର୍ଟିଫିକେଟ୍ ଦେଇ ଜବରଦସ୍ତ ଅଙ୍ଗନବାଡ଼ି ଶିକ୍ଷାକର୍ମୀରେ ସେ ମିନତୀ ମହାଳିକି ଜବରଦସ୍ତ ଦଖଲ କରିକି ରାତାରାତି ଆସିକି ଚାକିରି କରିଛି। ତେଣୁ ମୁଁ ହାଇକୋର୍ଟରେ ଡିଗ୍ରୀ ଆଣି ସାରିକି ମାନ୍ୟବର କଲେକ୍ଟରଙ୍କ ପାଖରେ ମୋର ଅଭିଯୋଗ ରହିଛି। 21 ମସିହା ପର୍ଯ୍ୟନ୍ତ ତାରିଖ କଲା ପରେ ଆଉ ଏ ଯାବତ ତାରିଖ କଲେ ନାହିଁ। ତେଣୁ ବାଧ୍ୟ ହେଇକି ମୁଁ କେବେ ଇଏ ବିଚାର ପାଇବି, ସେଥିପାଇଁ ମୁଁ ଲଢ଼େଇ କରି ଚାଲିଛି। ମୋ ଲଢ଼େଇ ବି ଜାରି ରହିବ।
ସେ ବିଷୟରେ ମୁଁ କହିବି ଯେ ଆମର ଜଣେ କ୍ୟାଣ୍ଡିଡେଟ୍ ଥିଲେ ଜେନେରାଲ କାଷ୍ଟରେ, ଯଦିଓ ତାଙ୍କୁ ଡିସ୍କ୍ୱାଲିଫାଏ କରିଦିଆଗଲା, ତାପରେ ପୁଷ୍ପଲତା ମହାନ୍ତିକି କ୍ୱାଲିଫାଏ କଲା। ଯେହେତୁ ସେମାନେ ଅଧିକା ନମ୍ବର ରଖିଥିଲେ, ତାଙ୍କ ନାଁଟା ସିଲେକ୍ଟ ହେଲା ପରେ ପୁଣି ପରେ ମୁଁ ଖବର ପାଇଲି, ଶୁଣିବାକୁ ପାଇଲି ଲୋକମାନଙ୍କ ଠାରୁ ଯେ ଜଣେ ସିଡ୍ୟୁଲ୍ କାଷ୍ଟ କ୍ୟାଣ୍ଡିଡେଟ୍ ପାଇଛନ୍ତି। ସେ ସିଡ୍ୟୁଲ୍ କାଷ୍ଟ ହେଉଛନ୍ତି ଜାତିରେ ନିଆରି। ଯେ ନିଆରି କ'ଣ ଜେନେରାଲ କାଷ୍ଟ ହେଇପାରିବେ କି? ସିଡ୍ୟୁଲ୍ କାଷ୍ଟ ନିଆରି ତ ଜେନେରାଲ କାଷ୍ଟ, ସିଡ୍ୟୁଲ୍ କାଷ୍ଟ କେମିତି ହେଲେ? କିନ୍ତୁ ସେ ପରେ ଖବର ପାଇଲି, ଶୁଣିବାକୁ ପାଇଲି ଲୋକମାନଙ୍କ ଠାରୁ, ସେ ଗୋଟେ ଫର୍ଜରୀ ସାର୍ଟିଫିକେଟ୍ ଆଣିଛନ୍ତି କୈବର୍ତ୍ତ କହିକି ସିଡ୍ୟୁଲ୍ କାଷ୍ଟ ହିସାବରେ, ତାରି ଉପରେ ବେସ୍ କରିକି ସେ ପାଇଛନ୍ତି। ପ୍ରକୃତରେ ଯେ ସିଲେକ୍ଟେଡ଼, ଯେ ସୁଇଟେବୁଲ୍, ଯେ ଆପ୍ରୋପ୍ରିଏଟ୍ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଥିଲା ପ୍ରଥମେ, ତାକୁ ସେ ପୋଷ୍ଟଟି ଦିଆଯାଉ। ଦୁର୍ନୀତି ଆଧାର ବେସରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତାଙ୍କ ପ୍ରତି ଆକ୍ସନ୍ ନିଆଯାଉ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।